ସୁପର ଏଇଟ୍ରୁ ଆରମ୍ଭ କରି ସୁପର ସଣ୍ଡେ ପର୍ଯ୍ୟନ୍ତ ତମାମ ଯାତ୍ରା ଭିତରେ ଭାରତୀୟ ଦଳ ଅନେକ ସ୍ଥାନରେ ଝୁଣ୍ଟିଛି। କର ବା ମର ପରିସ୍ଥିତିର ସମ୍ମୁଖୀନ ହୋଇ ମଧ୍ୟ ଆଜି ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବା ପାଇଁ ଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ବିଶ୍ୱକପ୍ 2026ର final match, defending champion Bharat ଏବଂ ତା ସହିତ ନ୍ୟୁଜିଲାଣ୍ଡ, ଯିଏକି କେବେ ବିଶ୍ୱକପ୍ରେ ଟାଇଟଲ୍ ମଧ୍ୟ ହାତେଇନି, ଉଭୟଙ୍କ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ଆୟୋଜନ ହେବାକୁ ଯାଉଛି। ସମସ୍ତେ ତମାମ କ୍ରିକେଟ ପ୍ରେମୀଙ୍କ କଥା କହିବା, ପ୍ରତ୍ୟେକଟି ଭାରତୀୟଙ୍କ କଥା କହିବା, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଅଛି କି ଭାରତ ପୁଣି ଥରେ ତୃତୀୟ ଥର ପାଇଁ ଟାଇଟଲ୍ ଜିତିବ। ସମସ୍ତଙ୍କର ସେ ଆଶା ରହିଛି, ଅନେକ ଖେଳାଳିଙ୍କ ଉପରେ ଆଶା ଅଛି। ତେବେ କେଉଁଠି ନା କେଉଁଠି ଏହା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ସଙ୍କୋଚ ରହୁଛି କି ଯେହେତୁ ଟାଇଟଲ୍ ଜିତିପାରିନି ନ୍ୟୁଜିଲାଣ୍ଡ କେବେ ବି, ତ ତା ପାଇଁ ମଧ୍ୟ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ କିଛି ସହକର୍ମୀ ଆମର ଯୋଡ଼ି ହୋଇଛନ୍ତି। ମାନସ ମୋ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁ ଆକଳନ କରାଯାଉଛି ଆଜି ସନ୍ଧ୍ୟା 7ଟାକୁ, ସମସ୍ତଙ୍କର ଅପେକ୍ଷା, ସାରା ଭାରତବର୍ଷ ପ୍ରତ୍ୟେକଟି କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। କ'ଣ ଆପଣଙ୍କ ନଜରରେ କ'ଣ ଆକଳନ ରହିଛି କି ଭାରତର ସ୍ଥିତି କ'ଣ ରହିବ? କାହିଁକିନା ଯଦି ଆମେ ନ୍ୟୁଜିଲାଣ୍ଡ କଥା କହିବା, ନ୍ୟୁଜିଲାଣ୍ଡ ମଧ୍ୟ କେବେ ଟାଇଟଲ୍ ହାତେଇନି। ତା ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, ବଡ଼ ଭାରତ ଭଳି ଗୋଟେ ଦଳ ସହିତ ସେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛି। ଭାରତ କଥା ଯଦି କହିବା, କାହିଁକିନା ନ୍ୟୁଜିଲାଣ୍ଡ କେବେ ଜିତିନି, ତ ଉଭୟଙ୍କ ପାଇଁ ଗୋଟେ କର ବା ମର ପରିସ୍ଥିତି ସୃଷ୍ଟି ହେବ କି, ଆପଣ କ'ଣ ଭାବୁଛନ୍ତି?
ଆଜିର ମ୍ୟାଚ୍ ନିହାତି ସଂଘର୍ଷପୂର୍ଣ୍ଣ ରହିବ, କାରଣ ଆମେ ପୂର୍ବ ମ୍ୟାଚ୍କୁ ଯଦି ଦେଖିବା, ନ୍ୟୁଜିଲାଣ୍ଡ ପୂର୍ବ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭଳି ଟିମ୍କୁ, ଯିଏକି ଦକ୍ଷିଣ ଆଫ୍ରିକା ପୂର୍ବ ଟି20ରେ, ଟି20 ଫାଇନାଲ୍ ମ୍ୟାଚ୍ରେ ଇଣ୍ଡିଆକୁ ଟକ୍କର ଦେଇଥିଲା, ଟକ୍କର ଦେଇ ହାରିଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାକୁ ନ୍ୟୁଜିଲାଣ୍ଡ ଏ ଟି20ର ସେମିଫାଇନାଲ୍ ମ୍ୟାଚ୍ରେ ହରାଇ ଦେଇଛି। ତେଣୁ ଆମେ ନ୍ୟୁଜିଲାଣ୍ଡକୁ ସେଇ ପରିପ୍ରେକ୍ଷୀରେ ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ବହୁତ ଦମଦାର ଟିମ୍। ତାଙ୍କ ସହିତ ଖେଳିବାକୁ ହେଲେ ଟିମ୍ ଇଣ୍ଡିଆକୁ ସଂଘର୍ଷ କରିବାକୁ ପଡ଼ିବ। ତାପରେ ଆଜିର ଫାଇନାଲ୍ ମ୍ୟାଚ୍ ମୋଟେରା ଷ୍ଟାଡିୟମରେ ହେଉଛି। ନାଲି କଳା ମାଟିର ପିଚ୍ରେ ଖେଳ ହେବ। ନାଲି କଳା ମାଟି ପିଚ୍ ମାନେ ବଲ୍ ସୁଇଙ୍ଗ ନିହାତି କରିବ। ଯଦି ପେସ୍ ବଲର ସୁଇଙ୍ଗ କରିବ, କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ଜଷ୍ଟ କାକର ଆସିଯିବ ବା ଡ୍ୟୁ ଆସିଯିବ, ସେତେବେଳେ ବଲ୍ ସ୍ପିନ୍ ହେବ, ସ୍ପିନ୍ ମାନଙ୍କୁ ବି ସଫଳ ହେବ। ପ୍ରଥମେ ଯିଏ ଟସ୍ ଜିତିବ ତା ପାଇଁ ବହୁତ ଭଲ ରହିବ, କାରଣ ଫିଲ୍ଡିଂ ନେଲେ, ଫିଲ୍ଡିଂ ନେଇସାରିଲା ପରେ ବ୍ୟାଟିଂ ଯିଏ ଚେସ୍ କରିବ, ସେ ବଲ୍କୁ ଦେଖିକି, ରନ୍କୁ ଦେଖିକି ଚେସ୍ କରିବ। ତାପରେ ପୂର୍ବ ମ୍ୟାଚ୍ରେ ଆମେ ଯଦି ଦେଖିବା, ନ୍ୟୁଜିଲାଣ୍ଡ ପୂର୍ବ ମ୍ୟାଚ୍କୁ ଆମେ ଯଦି ଯିବା, ନ୍ୟୁଜିଲାଣ୍ଡର ଫିନ୍ ଆଲେନ୍ 33ଟା ବଲ୍ରେ 100 ରନ୍ କରିଛନ୍ତି। ମାନେ ୟାଠୁ ବଡ଼ କଥା ଆଉ କିଛି ନାହିଁ କହିବାକୁ ଗଲେ। 33ଟା ବଲ୍, ତାଙ୍କୁ ଟିମ୍ ଇଣ୍ଡିଆକୁ ଅଟକେଇବାକୁ ପଡ଼ିବ, ସେ ଯେମିତି ବି ହଉ। ପେସ୍ ବୋଲର ଲଗେଇ ପ୍ରଥମରୁ ଅର୍ଶଦୀପ ସିଂ ତାଙ୍କ ୱିକେଟ୍ ନିଅନ୍ତୁ, ନାହିଁ ତ ଜସପ୍ରୀତ ବୁମରା, ଯିଏ ସବୁଠୁ ବଡ଼ ବୋଲର, ସବୁଠୁ ପ୍ରିମିୟମ୍ ବୋଲର ଟିମ୍ ଇଣ୍ଡିଆର, ତାଙ୍କୁ ଲଗେଇକି ତାଙ୍କରି ୱିକେଟ୍ ପ୍ରଥମେ ନେବାକୁ ପଡ଼ିବ। ତାଙ୍କୁ ଅଟକାଇଲା ମାନେ ନ୍ୟୁଜିଲାଣ୍ଡ ଅଧେ ଅଟକିଯିବ। ତାପରେ ତାଙ୍କର ରହୁଛନ୍ତି ସେକେଣ୍ଡ ଯିଏ ରହୁଛନ୍ତି ଟିମ୍ ସେଫର୍ଟ, ଦକ୍ଷିଣ ଆଫ୍ରିକାର ସେମିଫାଇନାଲ୍ ମ୍ୟାଚ୍ରେ 33ଟି ବଲ୍ରୁ 58 ରନ୍ କରିଥିଲେ। ତାଙ୍କୁ ପ୍ରଥମ ଓପନିଂ ଯୋଡ଼ି ଦୁଇ ଜଣଙ୍କୁ ଆଉଟ୍ କରିସାରିଲା ପରେ ଟିମ୍ ଇଣ୍ଡିଆ ପାଇଁ ଭଲ ସୁଯୋଗ ମିଳିବ, କାରଣ
ନିହାତି ଭାବରେ ମାନସ, ଏଇଠି ଗୋଟେ କଥା ଅଛି, ଯେମିତି ଆପଣ ବୁମରାଙ୍କ କଥା କହିଲେ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଯଦିଓ ନାହାନ୍ତି, କିନ୍ତୁ ଯଦି ଆମେ ବୁମରାଙ୍କ କଥା କହିବା, ପୂର୍ବ ମ୍ୟାଚ୍ରେ ଆମେ ମଧ୍ୟ ଦେଖିଛେ, ଅକ୍ଷରଙ୍କ କ୍ୟାଚ୍ କଥା କୁହନ୍ତୁ, ବେଥେଲଙ୍କ ଆଉଟ୍ ହେବା କଥା କୁହନ୍ତୁ, ସେମିଫାଇନାଲରେ ଭାରତର ଗୋଟେ କର ବା ମର ପରିସ୍ଥିତି ଥିଲା, ତାକୁ ମଧ୍ୟ ସଫଳତାର ସହିତ ଅର୍ଜନ କରି ସେ ଫାଇନାଲକୁ ଆସିଛି। ତେବେ ଏଇଠି ଗୋଟେ କଥା ଆସେ, ମୁଁ ଟିକେ ଫେରିବା ପାଇଁ ଆସିବା ପାଇଁ ଚାହିଁବି ଅଙ୍କିତାଙ୍କ ପାଖକୁ। ଅଙ୍କିତା, ଯଦି ଆମେ ସଞ୍ଜୁ ସାମସନଙ୍କ କଥା କହିବା, ଯେ ମୁଁ ଟିକେ ବ୍ୟାଟରଙ୍କ ଆଡ଼କୁ ଆସିବା ପାଇଁ ଚାହିଁବି। ସଞ୍ଜୁ ସାମସନ ବିଗତ ଯେତୋଟି ବି ମ୍ୟାଚ୍ ହେଇଛି, ସବୁଥିରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ଆପଣଙ୍କୁ ଲାଗୁଛି ଯେଉଁ ପୂର୍ବରୁ ଏସିଆ କପ୍ କଥା କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ, ଯଦି ଆମେ ଅଭିଷେକ ଶର୍ମାଙ୍କ କଥା କହିବା, ସାରା ସିଜନ୍ ଯାକରେ ସେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ପ୍ରଥମ ମ୍ୟାଚ୍ ଯେତେବେଳେ ୟୁଏସ୍ ବିପକ୍ଷରେ ହେଇଥିଲା, ସେଥିରେ ମଧ୍ୟ ଫ୍ଲପ୍ ହୋଇଥିଲେ। ତମାମ ସେମିଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଅଭିଷେକ ଶର୍ମା ଫ୍ଲପ୍ ହୋଇଥିଲେ। ଆପଣଙ୍କୁ ଲାଗୁଛି ଆଜି ତାଙ୍କୁ ଦଳରେ ସ୍ଥାନ ମିଳିବ? ଯଦି ମିଳେ, ତାହେଲେ ସେ ପୁଣି ସେ ଫ୍ଲପ୍କୁ ହଟେଇ ଭଲ ପ୍ରଦର୍ଶନ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି କି?
ଦେଖନ୍ତୁ ସୌଭାଗ୍ୟ, ମୁଁ ତ କହିବି ମୋ ପାଇଁ ତ ଇଣ୍ଡିଆ ଜିତିବ ନିହାତି, ମୁଁ ଆଶା କରୁଛି। ଆଉ ମୁଁ ନୁହେଁ, 140 କୋଟି ଭାରତୀୟ ଚାହୁଁଛନ୍ତି ଇଣ୍ଡିଆ ଜିତୁ ବୋଲି। ଆଉ ଯଦି ତୁମେ କହୁଛ ଯେ ଅଭିଷେକ ଶର୍ମା ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଫେଲ୍ ହେଲା ପରେ ସେ ଗୋଟେ ମ୍ୟାଚ୍ରେ 55 ରନ୍ କରିଥିଲେ। ଏବେ ଆମେ ଆଶା କରୁଛୁ ଯଦି ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁଛି, ତ ସେ ଗୋଟେ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ଆଉ ବାକି ସଞ୍ଜୁ ସାମସନ କଥା, ସିଏ ଗୋଟେ ବଢ଼ିଆ ପାରି ଖେଳିଛନ୍ତି, ବହୁତ ଇନିଂସରେ ସେ ଖେଳିଛନ୍ତି। ତ ଆଶା କରୁଛୁ ତାଙ୍କ ଇନିଂସ, ମାନେ ଏଇ ଫାଇନାଲ ଫାଇଟ୍ରେ ଗୋଟେ ବଡ଼ ଇନିଂସ ଆଶା କରାଯାଉଛି ତାଙ୍କ ବ୍ୟାଟ୍ରୁ। ଆଉ ବାକି ବୋଲିଂରେ ଆମେ ଯଦି ଦେଖ, ଯଦି ବ୍ୟାଟିଂରେ ଗୋଟେ ବଡ଼ ସେଟ୍ କରୁଛି ଇଣ୍ଡିଆ, ଟିମ୍ ଇଣ୍ଡିଆ ବଡ଼ ସ୍କୋର ସେଟ୍ କରୁଛି, ତାହେଲେ ବୋଲିଂରେ ବି ସେଇଭଳିଆ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି ବୋଲିଂରେ ବିଫଳ ହେଉଛି, ତାହେଲେ ଦେଖ, ବ୍ୟାଟିଂରେ ଆମକୁ ନେକ୍ସଟ ବଲ୍ ଗୋଟେ ରାଉଣ୍ଡ ମିଳେ, ହଁ, ଏଇ ବଲ୍ଟା ହେଲାନି, ଆମେ ପରବର୍ତ୍ତୀ ବଲ୍ରେ ଖେଳିବା। ବୋଲିଂରେ ବି ସପୋଜ ଏଇ ଓଭରଟା ଭଲ ହେଲାନି, ଆଉ ଗୋଟେ ଓଭର, 4 ଓଭର ଲେଖା ବୋଲିଂ କରିବେ, ଆଉ ଗୋଟେ ବୋଲିଂରେ ଇଏ ମିଳିବ। କିନ୍ତୁ ଫିଲ୍ଡିଂ ଦେଖନ୍ତୁ, ଫିଲ୍ଡିଂରେ ସ୍ପଟ୍ ଉପରେ ହିଁ ଫିଲ୍ଡିଂକୁ ଆମକୁ ଫୋକସ୍ କରିବାକୁ ପଡ଼େ, କାହିଁକିନା ଫିଲ୍ଡିଂଟା ହଠାତ୍ କିନା ଆମକୁ ଆସେ, ଦ୍ୱିତୀୟ ସୁଯୋଗରେ ମିଳେନି।
ଯେଉଁଟାକି ଦ୍ୱିତୀୟ ସୁଯୋଗ ଫିଲ୍ଡିଂରେ ହଠାତ୍ ମିଳେନି।
ଏକ୍ଜାକ୍ଟଲି। ହଁ, ଯଦି ବ୍ୟାଟିଂରେ ବଡ଼ ସ୍କୋର କରିବାକୁ ପଡ଼ିବ, ଯଦି ବ୍ୟାଟିଂ ନ୍ୟୁଜିଲାଣ୍ଡ ବିପକ୍ଷକୁ ଅଟକେଇବାକୁ ହେଲେ ବୋଲିଂ ଭଲ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ବଢ଼ିଆ କଥା ନିହାତି।
ବୋଲିଂ ଯଦି ଫିଲ୍ଡିଂକୁ ବି ଫୋକସ୍ କରିବା। ତମେ ଯଦି ଆମର ଇଂଲଣ୍ଡ ବିପକ୍ଷରେ ଦେଖିବେ, ଅକ୍ଷର ପଟେଲ ଗୋଟେ ବହୁତ ବଢ଼ିଆ କ୍ୟାଚ୍, ଦୁଇଟି କ୍ୟାଚ୍ ସେ ଧରିଛନ୍ତି, ମାନେ ଯେତେ ତାରିଫ କଲେ କମ୍ ହେବ।
ନିହାତି ଭାବରେ ଯଦି ମୁଁ ଏଠି ଇଂଲଣ୍ଡ କଥା ବି କହିବି, ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଚେଜ୍ କରାଗଲା ରନ୍କୁ, 7 ରନ୍ରେ ହାରିଛି ସତ ଇଂଲଣ୍ଡ, କିନ୍ତୁ ଚେଜ୍ କରିଛନ୍ତି। ବେଥେଲଙ୍କ ପ୍ରଦର୍ଶନ କଥା କହିବା ଦେଖନ୍ତୁ, କାହିଁକିନା ଯଦି ନ୍ୟୁଜିଲାଣ୍ଡ କଥା ଆଜି ଆମେ କହିବା, ନିହାତି ଭାବରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ଯେଉଁଭଳି ଭାବରେ ମାନସ ଆପଣ କହୁଥିଲେ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ଆସେ, ଯଦି ବ୍ୟାଟିଂ ସେଇଭଳି ସ୍କୋର କରେ, ଗୋଟେ ବିଶାଳ ସ୍କୋର କରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଭଳିଆ, ତେବେ ନିହାତି ଭାବରେ, କ୍ଷମା କରିବେ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଭଳିଆ, ତେବେ ନ୍ୟୁଜିଲାଣ୍ଡକୁ ମଧ୍ୟ ଏହାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଭାରତ। ବୋଲିଂ କ୍ଷେତ୍ରରେ ହେଉ, ବ୍ୟାଟିଂ କ୍ଷେତ୍ରରେ ହେଉ, ଉଭୟ କ୍ଷେତ୍ରରେ ଉଭୟଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ତେବେ ଏଇଠି ଆଉ ଗୋଟେ କଥା ଆସେ ମାନସ, ପାୱାର ପ୍ଲେରେ ଆକ୍ଚୁଆଲି କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍ରେ ପାୱାର ପ୍ଲେ?
ଆଜିର ମ୍ୟାଚ୍ ପାୱାର ପ୍ଲେରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପାୱାର ପ୍ଲେରେ ଯଦି ଟିମ୍ ଇଣ୍ଡିଆ କୌଣସି ନ୍ୟୁଜିଲାଣ୍ଡ ଦଳକୁ 40 ଭିତରେ କିମ୍ବା 50 ଭିତରେ ଗୋଟିଏରୁ ଦୁଇଟି ୱିକେଟ୍ ଖସାଇ ଦେଉଛି, ତାହେଲେ ନ୍ୟୁଜିଲାଣ୍ଡକୁ ଆମକୁ ଅଟକାଇବାକୁ 150 ଭିତରେ କିମ୍ବା 160 ଭିତରେ ଅଟକାଇ ପାରିବା। ପାୱାର ପ୍ଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ପାୱାର ପ୍ଲେରେ ଯଦି ରନ୍ ଆମେ ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ଆମକୁ ମ୍ୟାଚ୍ ଜିତିବା କଷ୍ଟକର ହେଇଯିବ। ମୁଁ ପୂର୍ବ ମ୍ୟାଚ୍ କଥା ଦେଖେଇବି।
ନିଶ୍ଚୟ।
ମୁଁ ଆପଣଙ୍କୁ ଦେଖାଉଛି ପୂର୍ବ ମ୍ୟାଚ୍ କଥା। ଆମେ ଜସପ୍ରୀତ ବୁମରା ପୂର୍ବ ମ୍ୟାଚ୍ ସେମିଫାଇନାଲ ମ୍ୟାଚ୍ରେ ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷରେ 4 ଓଭର ବୋଲିଂ କରିଥିଲେ, ମାତ୍ର 33 ରନ୍ ଖର୍ଚ୍ଚ କରିଛନ୍ତି, ଗୋଟିଏ ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ୍ ଯଦି ଦେଖିବା, ଇକୋନୋମିକ୍ ଯଦି ଦେଖିବା, 8.20। ମାନେ କୌଣସି ଟି20ରେ ଜସପ୍ରୀତ ବୁମରାଙ୍କ ଭଳିଆ ଏତେ କମ୍ ଇକୋନୋମିକ୍ ବୋଧେ ନଥିବ କାହାର, ମୋ ହିସାବରେ, ମୁଁ ଯାହା ଭାବୁଛି। କାରଣ ସେଇ ହିସାବରେ ଯଦି ଦେଖିବା, ଆମର ଯେଉଁ ଲାଷ୍ଟ 2 ଓଭର ବୋଲିଂ କଲେ ଜସପ୍ରୀତ ବୁମରା, ଗୋଟେ ଓଭରରେ ମାତ୍ର 6 ରନ୍ ଦେଲେ, ଗୋଟେ ଓଭରରେ 8 ରନ୍ ଦେଲେ। କାରଣ ଆଜିର ଫାଇନାଲ୍ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ 4 ଓଭର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଜସପ୍ରୀତ ବୁମରା ନିଜ 4 ଓଭରରେ ଯଦି 30 ଭିତରେ ରନ୍ ଦେଉଛନ୍ତି, ତାଠୁ ଅଧିକା ନ ଦେଇକି ଦୁଇଟି ୱିକେଟ୍ ନେଉଛନ୍ତି, ତାହେଲେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା, ଫାଇନାଲ୍ ଜିତିବା ନିଶ୍ଚିତ।
ଆଉ ଗୋଟେ କଥା ଆସେ, ଅନୁଭବୀ ଅଭିଜ୍ଞ ଖେଳାଳିମାନଙ୍କ, ସମସ୍ତ ଅନୁଭବୀ ଏବଂ ଅଭିଜ୍ଞ ଖେଳାଳି, ଯୁବ ଖେଳାଳି ମଧ୍ୟ ଅଛନ୍ତି, କିନ୍ତୁ ଏସବୁ ଭିତରେ ଫ୍ୟାନ୍ସଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା, ଆମେ ଶୁଣୁଥିଲେ କି ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି, ଯେଉଁମାନଙ୍କୁ ନେଇକି ଦିନେ ଭାରତ ଗର୍ବ କରୁଥିଲା କି ଏମାନେ ଅଛନ୍ତି ତ ବିଶ୍ୱକପ୍ ଜିତିବା ଗୋଟେ ଅତି ସହଜ, ଯେକୌଣସି ଟୁର୍ଣ୍ଣାମେଣ୍ଟ ହଉ ଜିତିବା ସହଜ ହେଉଥିଲା, ଏମାନେ ନାହାନ୍ତି। ଏମାନଙ୍କ ବ୍ୟତୀତ ଟିମ୍ ଇଣ୍ଡିଆ ପାଇଁ କେତେ ଚ୍ୟାଲେଞ୍ଜ ହେବ ଆଜିର ମ୍ୟାଚ୍ ଆପଣ ଭାବୁଛନ୍ତି?
ଟୋଟାଲ ଆମେ ୱାର୍ଲଡ଼ କପ୍ ଯଦି ଦେଖିବା, ଟି20 ୱାର୍ଲଡ଼ କପ୍ 2026କୁ ଦେଖିବା, ଆରମ୍ଭରୁ ଦେଖିବା, କୌଣସି ମ୍ୟାଚ୍ରେ ଦୁଇ ଜଣ ଖେଳାଳି ସେ ଗତ ଥର ଗତ ଟି20ରୁ ରିଟାୟାର ନେଇଛନ୍ତି। ତାପରେ ବି ଟିମ୍ ଇଣ୍ଡିଆ ଭଲ ଖେଳୁଛି। ମଝିରେ କିଛି ଜାଗାରେ ଝୁଣ୍ଟି ଥିଲା, କିନ୍ତୁ ଏବେ ତାକୁ ଠିକ୍ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ଯଦି ଟିମ୍ର କମ୍ବିନେସନ୍ ଦେଖିବା, ଅଭିଷେକ ଶର୍ମା, ଇଶାନ କିଶନ। ଯଦି ଅଭିଷେକ ଶର୍ମା ଚାଲୁଛନ୍ତି, ତାହେଲେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ଭଲ। ତା ସହିତ ଇଶାନ କିଶନ, ଆମକୁ ପାୱାର ପ୍ଲେରେ ରନ୍ କରିବା ପାଇଁ ଦୁଇଟା ପାୱାର ହିଟର ଅଛନ୍ତି, ଅଭିଷେକ ଶର୍ମା, ଇଶାନ କିଶନ। ଏଇ ଦୁଇ ଜଣ ଆମକୁ ଯଦି 80-90 ରନ୍ ଦେଇ ଦେଉଛନ୍ତି ପାୱାର ପ୍ଲେରେ, ତାହେଲେ ସବୁଠୁ ଟିମ୍ ଇଣ୍ଡିଆ ପାଇଁ ଭଲ ସ୍କୋର ଛିଡ଼ା କରିବା ପାଇଁ 20 ଓଭରରେ ସବୁଠୁ ଭଲ। ତାପରେ ସେକେଣ୍ଡରେ ଯଦି ପାୱାର ପ୍ଲେରେ ଇଣ୍ଡିଆ 100 ପ୍ଲସ୍ ପାର କରୁଛି, ତାହେଲେ ସେଇଠୁ ଆପଣ ଦେଖିଥିବେ, ପୂର୍ବ ମ୍ୟାଚ୍ ଲକ୍ଷ୍ୟ କରିଥିବେ, ସାଙ୍ଗେ ସାଙ୍ଗେ ରନ୍ର ସ୍କୋରକୁ ବଢ଼ାଇବା ପାଇଁ ସୂର୍ଯ୍ୟ କୁମାର ଯାଦବଙ୍କ ସ୍ଥାନରେ ଶିବମ ଦୁବେକୁ ପଠାହେଇଥିଲା। ଶିବମ ଦୁବେକୁ ଏଇଥିପାଇଁ ପଠାହେଇଥିଲା, ଶିବମ ଦୁବେ ହେଲା ହାର୍ଡ଼ ହିଟର। ବଲ୍କୁ ଛକା ମାରିକି ଉଡ଼େଇବାରେ ତାଙ୍କର ବହୁତ କ୍ଷମତା ଅଛି। ଷ୍ଟ୍ରଙ୍ଗ ପିଲା, ସ୍ପିନ୍ କି ଭଲ ଖେଳନ୍ତି, ତେଣୁକରି ତାଙ୍କୁ ଦିଆଯାଇଥିଲା। ଗତ ମ୍ୟାଚ୍ରେ ଯଦି ଶିବମ ଦୁବେଙ୍କ କଥା ଆମେ ଦେଖିବା, ଗତ ମ୍ୟାଚ୍ରେ ଶିବମ ଦୁବେ, ମୁଁ ଆପଣଙ୍କୁ ଦେଖାଉଛି, ଗତ ମ୍ୟାଚ୍ରେ ଶିବମ ଦୁବେ 25ଟି ବଲ୍ ଖେଳିକି ଚାରିଟି ଛକା ମାରିଛନ୍ତି, 43 ରନ୍ କରୁଛନ୍ତି। ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼। ତାପରେ ଦେଖିବା ସଞ୍ଜୁ ସ୍ୟାମସନ୍। ସଞ୍ଜୁ ସ୍ୟାମସନ୍ ଆମର ଓପନିଂ ଯଦି ଦେଖିବା, ସଞ୍ଜୁ ସ୍ୟାମସନ୍ ଦୁଇଟି ମ୍ୟାଚ୍, ଗତ ସେମିଫାଇନାଲ୍ ମ୍ୟାଚ୍, ସୁପର ଏଇଟ୍ର ମ୍ୟାଚ୍, ଯାହାକୁ ନକଆଉଟ୍ ମ୍ୟାଚ୍ କୁହାଯାଏ, ନକଆଉଟ୍ର ଦୁଇଟି ମ୍ୟାଚ୍ ତାଙ୍କୁ ସୁଯୋଗ ମିଳୁନଥିଲା। ଯେବେ ସୁଯୋଗ ମିଳିଲା, ସାଙ୍ଗେ ସାଙ୍ଗେ ସେ ପ୍ରତିଭା ପ୍ରତିପାଦନ କଲେ। କାରଣ ସଞ୍ଜୁ ସ୍ୟାମସନ୍ ଏମିତି ଗୋଟେ ପ୍ଲେୟାର ଯେ ଯଦି ସେ 10 ଓଭର ଠିଆ ହେଉଛନ୍ତି ପିଚ୍ ଉପରେ, ତାହେଲେ ଟିମ୍ ଇଣ୍ଡିଆର ବଡ଼ ସ୍କୋର ନିଶ୍ଚିତ। ଆଉ ମିଡିଲ୍ ଅର୍ଡ଼ର ଦେଖିବା, ସୂର୍ଯ୍ୟକୁମାର ଯାଦବ ଆମର ଅଛନ୍ତି କ୍ୟାପ୍ଟେନ୍, ନିଜେ ସିଏ ଛିଡ଼ା ହେବେ। ଆଉ ଆମେ ଯଦି ଦେଖିବା ଲାଷ୍ଟକୁ ଫିନିସିଂ ସଟ୍ ଖେଳିବା ପାଇଁ ହାର୍ଡ ରିଚ୍ ପାଣ୍ଡିଆଙ୍କ ଭଳିଆ ବୋଧେ ପିଲା ନାହାନ୍ତି। ହାର୍ଡ ରିଚ୍ ପାଣ୍ଡିଆ ଆସିକି ରନ୍କୁ ଉଠେଇଦେବେ। ଆମକୁ 230 ଉପରେ ଟାର୍ଗେଟ୍ ଲଗାଇବାକୁ ହେବ ଫାଇନାଲ୍ ମ୍ୟାଚ୍ରେ। ଫାଇନାଲ୍ ମ୍ୟାଚ୍ ଯେହେତୁ ପ୍ରେସର ରହିବ, 230 ବହୁତ ବଡ଼ ମୁଁ ଭାବୁଛି। କାରଣ ପ୍ରେସର ମ୍ୟାଚ୍ରେ ରନ୍ ଆପଣଙ୍କୁ ଯଦି 10 ପରେ ପଡ଼ୁଛି, ସେକେଣ୍ଡ ଓଭରକୁ ଯଦି ଗୋଟେ ଓଭରରେ ଆପଣ 5 ରନ୍ କରୁଛନ୍ତି, ସେକେଣ୍ଡ ଓଭରକୁ ଆପଣଙ୍କୁ 15 ରନ୍ କରିବାକୁ ପଡ଼ିବ। ସେଇ ହିସାବରେ ପ୍ରେସର ବି ରହିବ। ୱିକେଟ୍ ଯଦି ଲଗାତାର ନ୍ୟୁଜିଲାଣ୍ଡରେ ଆମେ ଖସାଇ ଚାଲିବା, ତାହେଲେ ମ୍ୟାଚ୍ ଜିତିବା ନିଶ୍ଚିତ।
ନିହାତି ମାନସ, ଆଉ ଗୋଟେ କଥା କୁହାଯାଇପାରେ କି ଯେମିତି ଆପଣ କହୁଥିଲେ 230 ଗୋଟେ ନିହାତି ଭାବରେ ସ୍କୋରଟେ କରିବା ପାଇଁ ପଡ଼ିବ ଭାରତକୁ ଜିତିବା ପାଇଁ ହେଲେ। ଏଠି ଆଉ ଗୋଟେ ପ୍ରଶ୍ନ ଆସେ, ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ତାହା ମଧ୍ୟ କହିଲେ। ଷ୍ଟାଡିୟମ କଥା ଯଦି କହିବା, ବର୍ତ୍ତମାନ ଷ୍ଟାଡିୟମ ଆପଣ ୱାଙ୍ଖେଡ଼େ କଥା କୁହନ୍ତୁ, ଅନ୍ୟାନ୍ୟ ଷ୍ଟାଡିୟମ କଥା କୁହନ୍ତୁ, ଇଡେନ୍ ଗାର୍ଡେନ୍ସ କଥା କୁହନ୍ତୁ, ଯେଉଁଟା ପୂର୍ବ ମ୍ୟାଚ୍ ମଧ୍ୟ ହେଇଥିଲା, ବର୍ତ୍ତମାନ ଅହମ୍ମଦାବାଦ ଷ୍ଟାଡିୟମରେ ଷ୍ଟାଡିୟମ ଭାରତୀୟ ଯେହେତୁ ଘରୋଇ ଗ୍ରାଉଣ୍ଡରେ ଭାରତୀୟ ଦଳ ଖେଳୁଛି, ଭାରତ ପାଇଁ କେତେ ଉପଯୋଗୀ ହେବ ଏବଂ ଭ୍ରମଣକାରୀ ଦଳ ପାଇଁ କେତେ ଉପଯୋଗୀ ହେବ ଅହମ୍ମଦାବାଦ ଷ୍ଟାଡିୟମ?
ଘରୋଇ ଦଳ ସବୁବେଳେ ଘରୋଇ ଟିମ୍ ପାଇଁ ଉପଯୋଗୀ ରୁହେ, କାରଣ ସେଇ ପଡ଼ିଆରେ ନିଜେ ପିଲା ଖେଳିଥାନ୍ତି, ବାରମ୍ବାର ଖେଳିଥାନ୍ତି। ଲୋକାଲ ବୟ ମଧ୍ୟ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଲୋକାଲ ବୟ, ଜସପ୍ରୀତ ବୁମରା ଲୋକାଲ ବୟ ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତେଣୁକରି ସେ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାଇଁ ପିଚ୍ ସବୁଠୁ ଭଲ ହେବ। କିନ୍ତୁ ତାପରେ ବି ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଆମକୁ ହାଲକାରେ ନେଇପାରିବା ନାହିଁ, କାରଣ ବହୁତ ବଡ଼ ଷ୍ଟାଡିୟମ। ବଲ୍କୁ ଛକା ମାରିବାକୁ ହେଲେ 75 ମିଟର ପରେ ଛକା ମାରିବାକୁ ପଡ଼ିବ, କାରଣ ୱାଙ୍ଖେଡ଼େ ଷ୍ଟାଡିୟମ ଛୋଟ ଷ୍ଟାଡିୟମ, ଆପଣ 70 ମିଟର 71 ମିଟରରେ ଛକା କରିଦେବେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆପଣଙ୍କୁ ମିନିମମ୍ ତ 75 ମିଟର ପରେ ପିଟିବାକୁ ପଡ଼ିବ, ଛକା ବାଡ଼େଇବାକୁ ପଡ଼ିବ। ସେଇ ହିସାବରେ ଆମେ ଯଦି ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ହାଲକା ନେଇପାରିବାନି। ଆମେ ଯଦି ପୂର୍ବ ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ କଥା ଦେଖିବା, ଆମକୁ ସାଇଲେଣ୍ଟ କରିଦେଇଥିଲେ ଅଷ୍ଟ୍ରେଲିଆ। ଏଥର ବି ନ୍ୟୁଜିଲାଣ୍ଡ କରିଦେଇ ପାରିବନି ବୋଲି କହିବେନି। ଲକ୍ଷେ ଉପରେ ବସିବେ, ଲକ୍ଷେ ପରେ ବସିବେ ଲୋକ। ତାଙ୍କ ସାମ୍ନାରେ ଚାପ ଭିତରେ ଆମକୁ ପରଫର୍ମାନ୍ସ କରିବାକୁ ପଡ଼ିବ, ମ୍ୟାଚ୍ ଜିତିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ ଟିମ୍ ଇଣ୍ଡିଆ କାହିଁକି ଡିଫେଣ୍ଡିଂ ଚାମ୍ପିୟନ, କାହିଁକି ଟି20ରେ ପ୍ରଥମ ସ୍ଥାନ ଅଧିକାର କରିଛି।
ସ୍ଥାନ ଅଧିକାର କରିଛି। ମାନସ, ଶେଷ ପ୍ରଶ୍ନ ମୋର ରହିବ, ଯଦି ଶେଷ ଓଭର ପର୍ଯ୍ୟନ୍ତ ଉଭୟ ଦଳର ମ୍ୟାଚ୍ ଯାଏ, ଯଦି ଶେଷ ଓଭର ପର୍ଯ୍ୟନ୍ତ ଯାଏ, ତାହେଲେ କିଏ ଚାପକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବ ବୋଲି ଆପଣ ଭାବୁଛନ୍ତି, ଯଦି ପୂର୍ବ ରେକର୍ଡକୁ ଦେଖିବା?
ପୂର୍ବ ରେକର୍ଡକୁ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଚାପ ହ୍ୟାଣ୍ଡେଲ୍ କରିପାରେ। ଆମେ ପୂର୍ବ ମ୍ୟାଚ୍ ଦେଖନ୍ତୁ, ଗତ ବର୍ଷ 2024 ଟି20 ୱାର୍ଲଡ଼ କପ୍ରେ ଦେଖିବାକୁ ଗଲେ 30 ବଲ୍ରେ 30 ରନ୍ ଥିଲା। ରୋହିତ ଶର୍ମାଙ୍କୁ ମାନିବାକୁ ପଡ଼ିବ, ସେ ଯେଉଁଭଳି ଢଙ୍ଗରେ ମ୍ୟାଚ୍କୁ ନେଇକି ଗଲେ, ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ତାଙ୍କଠୁ ସେମ୍ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ସେ ଯେଉଁ କ୍ୟାଚ୍ ଥିଲା, ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାଚ୍ ଟିମ୍ ଇଣ୍ଡିଆକୁ ଜିତେଇଦେଲା। ଆମେ ଯଦି ଦେଖିବା, ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କ ସହିତ ବହୁତ ମ୍ୟାଚ୍ ଖେଳିଛନ୍ତି। ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହଉ ଟି20 କିମ୍ବା ଆଇପିଏଲ୍ ହଉ, ଆଇପିଏଲ୍ରେ ରୋହିତ ଶର୍ମାଙ୍କ ସହିତ ସେ ଖେଳିଛନ୍ତି। ରୋହିତ ଶର୍ମାଠାରୁ ସେ ବହୁତ କିଛି ଶିଖିଛନ୍ତି। ଆମେ ତାଙ୍କ କ୍ୟାପ୍ଟେନସିପ୍କୁ ବାଦ ଦେଇପାରିବାନି। ତାଙ୍କ କତିରୁ ଯେହେତୁ ଶିଖିଛନ୍ତି, ସେ ଚାପକୁ ନିଶ୍ଚିତ ଭାବେ ହ୍ୟାଣ୍ଡେଲ୍ କରିପାରିବେ। ଆପଣ ନିଶ୍ଚିତ ଦେଖିବେ, ପୂର୍ବ ମ୍ୟାଚ୍ରେ ଚାପକୁ ହ୍ୟାଣ୍ଡେଲ୍ କରି ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଛି। ତେଣୁକରି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଅପେକ୍ଷା ଚାପରେ ଖେଳିପାରେ, ଆମେ ଦେଖିଛନ୍ତି ପୂର୍ବରୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମାନସ, ଆପଣ ତମାମ ସୂଚନା ଦେଉଥିଲେ। ମୋ ସହିତ କ୍ରିଷ୍ଣା ଅଛନ୍ତି, ସ୍ୱପ୍ନା ମଧ୍ୟ ଅଛନ୍ତି ଏବଂ ମନୋଜ ମଧ୍ୟ ଅଛନ୍ତି, ଆମ ସହକର୍ମୀ ସାମ୍ବାଦିକମାନେ। ଆମେ ମଧ୍ୟ ଆଶା କରିବା କି ଆଜି ଭାରତୀୟ ଦଳ ନିଶ୍ଚୟ ଭାବେ ଜିତିବ। ଆପଣ କ'ଣ ଭାବୁଛନ୍ତି? ନିହାତି ଭାବରେ ଜିତିବ। ଆମେ ମଧ୍ୟ ଆଶା କରିବୁ। ସେତିକି ଆଶା, ଉଦ୍ଦୀପନା, ସେତିକି ଆକାଂକ୍ଷା ଅଛି ପ୍ରତ୍ୟେକଟି ଭାରତୀୟଙ୍କ ମନରେ, ପ୍ରତ୍ୟେକଟି କ୍ରିକେଟ ପ୍ରେମୀଙ୍କ ମନରେ କି ଆଜି ଭାରତ ନିଶ୍ଚୟ ଭାବରେ ୱିନ୍ ହେବ। ତୃତୀୟ ଥର ପାଇଁ ଭାରତ ଆଇସିସି ଟି20 ବିଶ୍ୱକପ୍ର ଟାଇଟଲ୍ ଜିତିବ, ଆମେ ମଧ୍ୟ ସେ ଆଶା ରଖିବା। ତେବେ ସନ୍ଧ୍ୟା 7ଟାରେ ତ ମ୍ୟାଚ୍ ଆରମ୍ଭ ହେବ। ତମାମ ମ୍ୟାଚ୍ ସମ୍ପର୍କିତ ଖବର, ଏଭଳି ଅପଡେଟ୍ ଜାଣିବା ପାଇଁ ପ୍ରମେୟ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ୟୁଟ୍ୟୁବରେ ଆମକୁ ପ୍ରମେୟ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ, ଫେସବୁକ୍ରେ ଫଲୋ କରିବା ସହିତ ଏବଂ ସେୟାର ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।